ମୁଁ ଜୀବନରେ କେବେ ରୋଷେଇ କରିନି, ଯଦି ପୋଡ଼ିଯିବ ମତେ କିଏ ଦୋଷ ଦେବନି, ହେଲା। ଚାଲିଛି ଆମର ଦେଖନ୍ତୁ ଫ୍ରି ଫାୟାର ମ୍ୟାଚ୍। ଭାଇ ଆମର ବର୍ତ୍ତମାନ ସ୍ପେକ୍ଟାକ୍ଟର ଅଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ଞାନ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ସବୁ କ'ଣ ମନ ହେଲା ଆଜି ସାଙ୍ଗମାନେ ଆମେ ଗୋଟେ ଫିଷ୍ଟ କରିବା ପାଇଁ। ତ ବର୍ତ୍ତମାନ ଆମେ ସବୁ ସାଙ୍ଗ ବାକି ସବୁ ଆଗରେ ଅଛନ୍ତି, ଆମେ ଯାଉଛୁ ଆଜି ସବୁ ସଉଦାପତ୍ର ଆଣିବା। ତାପରେ ଆଜି ଆମର ଆଇଟମ୍ଟା କ'ଣ ହେଉଛି ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ, ଦେଖିବା। ତ ଫାଷ୍ଟ ଆଗ ଚାଲ, ସେମାନେ ଆଗରେ ପଳେଇଲେ ତାଙ୍କ ପାଖକୁ ଯିବା। ତ ଆଜି ଆମର ଠିକ୍ 5:55ରୁ ଆମର ଆଜି ଆରମ୍ଭ ହେବ ଫିଷ୍ଟ। ଏବେ ମାର୍କେଟରେ ଆସି ପହଞ୍ଚିଗଲୁ। ଏବେ ଚାଲ, ସାଇକେଲଟାକୁ ଆମେ ଲକ୍ ପକେଇକି ଆମେ ବର୍ତ୍ତମାନ ବାହାରୁଛୁ ହାଟକୁ ଆଜି। ତ ହାଟରେ ଆଜି ଦେଖିବା କ'ଣ ସବୁ ପରିବା ପଡ଼ିଛି। ହାଟ ଆମର ଯେଉଁ ଯେଉଁ ବାରେ ହୁଏ ସବୁବେଳେ ଭୟାନକ ଭିଡ଼ ହୁଏ। ଆଉ ତ ଆମ ପିଲା ସବୁ ସାଡ଼େ ଆଗକୁ ପଳେଇଛନ୍ତି। ଆରେ କ'ଣ ସବୁ ଆଇଲ?
ଆଇଲୁ କିନ୍ତୁ।
କ'ଣ କିଛି କ'ଣ ବ୍ୟାଗ ଖାଲି, ବ୍ୟାଗ ଖାଲି କ'ଣ?
ଘରେ ରଖିଦିଏ।
ତ ଇଏ ପିଲାକୁ ଦେଖ, ଆମେ I feast ପାଇଁ ନବୁ ପରିବା, ଇଏ ନିଜ ଘର ପାଇଁ ବାଇଗଣ ନେଇକି ଗଲା। କ'ଣ କହିବ ଆକୁ ଦେଖିଲ? କେତେ ନେଲା ପୋଟଳ? ହଁ, ତ କେଜାଣି ତମେ କେଜାଣି କହିବ।
ଗୋଟେ ଅଛି ନା।
ତାହେଲେ ଅଳ୍ପ ନିଅ। 500 ଆମର ହେଲାନି, ଆଉ କିଲେ ଯାଉଛି। ତ ଭାଇ ଆମର ଭଲ ଭଲ କରି ବାଛୁଛନ୍ତି, ମୋତେ ତ ବଛା ଆସେନି। ଆଉ ଭାଇ ଆମର ଇଏ ସବୁ ଆମର ଆଉ ବାକି ସବୁ ଅଛନ୍ତି। ଆମେ ସବୁ ଆଇଛୁ ବୁଲିବା ପାଇଁ, ଫଙ୍କସନ୍ ଚାଲିଛି କି? ତ ଗାଇସ୍, ବାକି ସଉଦା ପଳେଇଲା, ଆମେ ପୋଟଳ ଧରିକି ବାହାରି ପଡ଼ିଲୁ। ତ ଗାଇସ୍, ଆମର କେବଳ ପୋଟଳ ଆମେ ନେଲୁ, ଆଉ ବାକି ସେ ଭାଇ ତାଙ୍କର ଘର ସବୁ ଆଇଟମ୍ ନେଲା। ତାପରେ ଆମେ ଏଇଖିଣି ଯିବୁ ଆମର ଯାହା ଆଉ ବେଶୀ କିଛି କିଣା କିଣି ନାହିଁ, ବାକି ସବୁ ଆମର କିଣା ସରିଛି ଅଲରେଡ଼ି। ଆମର ଆଜି କ'ଣ ହେଉଛି ତ ସେଇଟା ତ ମୁଁ ଏବେ କହିବିନି, ଏଇଟା ସରପ୍ରାଇଜ୍ ଅଛି। ବଟ୍ ଆମର ବାକି ଜିନିଷ ସବୁ କିଣା ସରିଛି। ତ ଆମେ ଏବେ ସବୁ ସାଙ୍ଗ କିଛି ଯାଇଛନ୍ତି ଆଉ କ'ଣ ଛୋଟ ମୋଟ ଜିନିଷ ଆଣିବା ପାଇଁ, ସେ ଯାଇଛନ୍ତି। ତାପରେ ସମସ୍ତେ ଆସିଲା ପରେ ଆମେ ବାହାରିବୁ। ବର୍ତ୍ତମାନ ଆସିଥିଲି ଗୋଟେ ସାଙ୍ଗ ଘରକୁ। ସେଠି ଦେଖନ୍ତୁ ଇଏ ଦୁଇଟି କୁକୁର କେମିତି ହେଉଛନ୍ତି। କୁକୁରମାନେ ଖେଳୁଛନ୍ତି, ମସ୍ତ ଲାଗୁନି ଦେଖିବାକୁ? ତ ବର୍ତ୍ତମାନ ଆମେ ଆଇଛୁ ଏଇଖିଣି ବାସନ ମାଜିବା ପାଇଁ। ଗାଇସ୍, ଦେଖନ୍ତୁ ଆମର ବାସନ କିଏ ମାଜୁଛନ୍ତି, ଆମ ରାକା ବାବୁ।
କାନାଇ ପଇସାଟା ନେଇଯାଅ।
ଭାଇ, ତୁ ଯାହା ଆଣିବୁ, ମୁଁ ଜାଣିନି ସେଇଟା କ'ଣଟା ଆସିବ। ଭଲସେ ଯିବୁ, ଭଲ ମସଲା ଆଣିକି ଆସିବୁ, ହେଲା?
କୋଉ ମସଲା?
ସେ ଯାହା ଯୋଉ ମସଲା କହିବେ ସେଇ ମସଲା ଆଣିକି ଆସିବୁ। ତ ଏ ପିଲା ଗୁଡ଼ା କେହି ଗଲେନି ଆଣିବା ପାଇଁ ମସଲା। ମୁଁ ଏଇଖିଣି ବାହାରୁଛି ଅନ୍ଧାରରେ ଆଣିବା ପାଇଁ ମସଲା ମସଲି ସବୁ। ଟଙ୍କା 20 ନେଇକି ଯାଇଛି ତିନିଟା ମସଲା, ସରି, ଚାରିଟା ମସଲା ଆଣିବା ପାଇଁ। ତାପରେ ଯିବା, ମସଲା ଗୁଡ଼ା ଆଣିବା, ତାପରେ ଯିବା, ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ଏବେ ରିଭିଲ୍ କରୁଛି, ଆମର ଆଜି ହେବାକୁ ଯାଉଛି ପୁରୀ ଆଉ ଛୋଲେ। ଛୋଲେ ଭଟୁରେ ଭାବିବାର ଏକ୍ସେଟ୍ରା ଯାହା ଭାବିପାର, ଯାହା ଆପଣଙ୍କ ଏରିଆରେ ପ୍ରସିଦ୍ଧ, ଆମେ ତାକୁ ପୁରୀ ଛୋଲେ କହୁଛୁ। ତ ଚାଲ ମସଲା ଆଣିବା, ତାପରେ ଯିବା। ସବୁ ମସଲା ଯାଉଛି, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଆକ୍ଚୁଆଲି ଚିକେନ୍ ମସଲାଟା ଦରକାର ଆମର, ସବୁ ଭେଜ୍ ଆଇଟମ୍ ହେଉଛି। ତାପରେ ଆଉ ବାକି ଯାଉଛି ଗରମ ମସଲା ହରିକା। ଚାଲ ଆବା ଯିବା, ମେନ୍ ଆମ ଡେଷ୍ଟିନେସନରେ ପହଞ୍ଚିବା, ତାପରେ ଆରମ୍ଭ କରିବା। ଏବେ ଆରମ୍ଭ ହେଇଗଲା ଏଇ ଆମର କ'ଣ ପୁରୀ ବେଲା କାର୍ଯ୍ୟକ୍ରମ। ତ ଅଟା ବେଲା ହେବ ଏଠି ଆମର, ଆହୁରି ସବୁ ବାକି ଲୋକ ଆଇଛନ୍ତି। ପିଲାଟା ଝାଳ ନାଳ ହେଇକି ଆଜି ଆମର ପୁରୀ ପାଇଁ ଅଟା ଗୁନ୍ଥୁଛି। ଆଉ ଆମର ଏଇ ଲୋକେସନରେ ହେବ, ଯେଉଁ ଲୋକେସନରେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ ବିରିୟାନୀ ହେଇଥିଲା ଆମର, ସେଇ ଲୋକେସନରେ ଆଜି ହେବ। ତ ଜାଗାଟା ପୁରା ଆଜି କ୍ଲିନ୍ ଅଛି। ଖାଲି ଏଠି ଆମର ଖାଲି ଏକ୍ସଟ୍ରା ଅଛି ଯାହା ସବୁ ଆମର ଜାଳ ଫାଳ ସେତିକି। ଆଉ ଏଠି ସବୁ ଆମର ଭାଇ ବନ୍ଧୁ କୁଟୁମ୍ବ, ଆମ ରାକା ବାବୁ, ଆଉ ବାକି ଆମର ବିନୋଦ।
ଗାଡ଼ି।
ତମ ଗାଡ଼ିକୁ ଆମେ ଦେଖିନୁ। ମାନେ କ'ଣ ଫ୍ଲେକ୍ସ କରିବା କ'ଣ ଚାହୁଁଛୁ?
ଯାଇଥିଲୁ, ଭାଇମାନଙ୍କୁ ଲାଇକ୍ କରିଥିବେ, ସମସ୍ତେ ଦେଖିଥିବେ ଆଉ।
ନାଇଁ, କ'ଣ ଫ୍ଲେକ୍ସ କରିବା ଚାହୁଁଛୁ ଯେ ତମର ଅର୍ଟିଗା ଅଛି ବୋଲି?
ହଁ, ଲୋକ ଟିକେ ଜାଣ।
ଏକ ଦିନ ହମ୍ ବି ଖରିଦେଙ୍ଗେ।
एक दिन हम खरीदेंगे रेंज रोवर।
ଟିକେ ଲାଇକ୍ କର, ଲାଇକ୍ କାଇଁ, ଲାଇକ୍ କର, ସବସ୍କ୍ରାଇବ୍ କର।
ହବ ହବ, ଧୀରେ ଧୀରେ ଭାଇଙ୍କର ହବ।
ହଉ, ଠିକ୍ ଅଛି।
ତ ଏଠି ଚାଲିଛି ପୋଟଳ କଟା ପାଇଁ ସଂଘର୍ଷ ଚାଲିଛି। ସିଏ କହୁଛି କାଟିବ, ସିଏ କହୁଛି ମୁଁ କାଟିବି। ତ କିଏ କାଟୁଛି କାଟ। ପୋଟଳ ତ ମୁଁ ଖାଇନି, ଖାଲି ମୁଁ ଦେଖିବା ପାଇଁ ନେଇ ଆଇଲି। ମାନିବାକୁ ପଡ଼ିବ ଭାଇ କି ଷ୍ଟାଇଲରେ କାଟିଛି। ଆଉ
ତ ଗାଇସ୍, ଏତେ ସଂଘର୍ଷ ପରେ ଫାଇନାଲି ପୁରୀ ପାଇଁ ବେଲା ଯାଉଥିବା ଅଟାଟା ବହୁତ ସ୍ମୁଥ୍ ହୋଇଗଲାଣି। ଏପଟେ ଆମର ବିକୁ ଭାଇ ପୋଟଳକୁ ଫିନିଶ୍ କରିକି ଆଳୁ କାଟୁଛନ୍ତି। ତାପରେ ତ ପୋଟଳ କଟା ସରିଲା ପରେ ତାକୁ ଭଲ ଭାବରେ ଆଗ ଧୋଇଦେଲୁ।
ଭାଇ, କ'ଣ ତ ଲଗେଇ ଆସୁନି ନିଆଁ? ମୁଁ ଲଗେଇବି ଆଗ। ଟ୍ରାଏ କର, ଟ୍ରାଏ କର, ହବ ନହେଲେ ମୁଁ ଟ୍ରାଏ କରିବି। ଦେଖେ, ସେଠି ଟିକେ କିରୋସିନ ପକେଇ ଦଉନୁ, ଜଳିବ। ତାକୁ ନୂଆ ନୂଆ, ତାକୁ ଟିକେ ନୂଆଇ ଦେ, ହେଇଯିବ। ମିଶନ ଅନସକ୍ସେସଫୁଲ ଗାଇସ୍, ପୁଣି ଆଉ ଥରେ କରିବାକୁ ପଡ଼ିବ। ଛାଡ଼, ମତେ ଏଇ ଲଗେଇବାକୁ ପଡ଼ିବ। ମୁଁ ତ ଲଗେଇ
ମୁଁ
ଖୋଦା ହାତେ ଲଗାନା। କାନା ସରୁ କାଟ ପକା। ହଁ, ସରୁ ଅଳ୍ପ ସାଇଜ କରି ପକା।
ଏ ଚୁଲି ଜଳିଲା, ଆସ ବେ। ତ ଟିକେ ସାଉଣ୍ଡର ଏନ୍ଜୟ କରନ୍ତୁ ବର୍ତ୍ତମାନ। ଏପଟେ ପିଆଜ କଟା ହେଇକି ଆଖିରୁ ଲୋତକ ବହିଲାଇ। ଓଇ ଆଶା, ପିଆଜ କନ୍ଦ ଅଛି।
ଇନଷ୍ଟାଗ୍ରାମ ଆଇଡି ଆଇଟୋଜର ବିକାଶ, ଫଲୋ।
ଭଲ ITZ ନା ETZ?
Account, this is follow account.
ଚାଲିଛି ଆମର, ଦେଖନ୍ତୁ, ଫ୍ରି ଫାୟାର ମ୍ୟାଚ୍। ଭାଇ ଆମର ବର୍ତ୍ତମାନ ସ୍ପେକ୍ଟାକ୍ଟର ଅଛନ୍ତି। ଆଉ ଏପଟେ ସବୁ ଆହୁରି ବାକି ଆମର ଏଠି ସବୁ ମାନେ ଆମର ଫ୍ରି ଫାୟାର ପିଲା ପୁରା ଗଦା ହେଇକି ଅଛନ୍ତି ଆମର। ତ ଗାଇଜ୍, ମୋ ଫୋନ୍ ବର୍ତ୍ତମାନ ଟିକେ ଚାର୍ଜ କମ୍ ଥିଲା, ତ ସେଥିପାଇଁ ଆମର ବିନୟ ଭାଇଙ୍କର ନଥିଙ୍ଗ ଫୋନ୍ରେ ଆମେ ଟିକେ ଏଇକ୍ଷଣି ଏ ବ୍ଲଗ୍ଟା ଟିକେ ରେକର୍ଡ଼ ହେଉଛି। ତ ମୁଁ ଅନେଷ୍ଟଲି ଜଣେଇ ଦେଉଛି, କାହିଁ ମୁଁ ବେକାରରେ କାହିଁ ମିଛ କଥା କହିବି? ତ ଏବେ କିଛି ସମୟ ଆଗ ଆଉ ବାକି ଏଇ ଫୋନ୍ରେ କ୍ଲିପ୍ ଦେବା, ତାପରେ ପୁଣି ଆମ ଫୋନ୍କୁ ରିଟର୍ନ ହେବା। ଆଉ ତ ଛୋଲେ ପୁରା ସିଝି ଯାଇଛି। ସେ କ'ଣ ଆଉ ଏପଟେ ପ୍ରସ୍ତୁତି ଚାଲିଛି ଗ୍ରାଇଣ୍ଡର। ତ ଚାଲ, ଆକୁ ନେଇଯିବା। ଏ ଓଜନ ଅଛି ରେ।
ଆ ଛୋଲେକୁ ଦେଖି ହିଁ ଖାଇଦେବାକୁ ଇଚ୍ଛା ହେଉଛି ରେ।
ତ ଗାଇଜ୍, ଫାଇନାଲି ମୋ ଫୋନ୍କୁ ପୁଣି ରିଟର୍ନ କଲି। ହଁ, I no, camera quality ଟିକେ କମ୍ ଲାଗୁଥିବ, ଫିର୍ ବି ଆଡ଼ଜଷ୍ଟ କର। ଆପଣମାନେ ତ ଭଲ ପାଇବା ଅଛି, ତ ଆଡ଼ଜଷ୍ଟ କର। ଆମେ ଆପଣମାନେ ଭଲ ପାଇବା ରହିଲେ ତ ଏ ଫୋନ୍ କ'ଣ ଆଇଫୋନ୍ କିଣି ଆଣିବା। ତ ବର୍ତ୍ତମାନ ଭାଇ ଆମର କଷୁଛନ୍ତି ଛୋଲେ ପାଇଁ ମସଲା, କିନ୍ତୁ ବାସ୍ନାଟା ପୁରା ବିରିୟାନୀ ଲେବୁଲ୍ର ହେଉଛି। ତ ଚନ୍ଦନ ଭାଇ ପାଇଁ ଗୋଟେ ଲାଇକ୍ ହଉ। କ'ଣ ତେଲ ଭାଇ, ତେଲର ଆମେ ପ୍ରମୋସନ୍ କରୁନୁ, ମୋତେ ପଇସା ଦେଇନି ତେଲ କମ୍ପାନୀ। ତ ପୋଟଳ କଷା ଚାଲିଛି, ସମସ୍ତେ ପଳେଇଲେ, ମତେ ଦେଇଛି ଦାୟିତ୍ୱ। ମୁଁ ଜୀବନରେ କେବେ ରୋଷେଇ କରିନି, ଯଦି ପୋଡ଼ିଯିବ ମତେ କିଏ ଦୋଷ ଦେବନି, ହେଲା। ପୁରା ଖାଲି। ଭାଇ, ଟିକେ ଦେଖନ୍ତୁ, ଏଇଠି ଟିକେ ପୋଟଳ, ଆଳୁ ପୋଟଳ ଚାଲିଛି। କଷିଲେ ହବନି, ଆଗ ଧୀରେ ଧୀରେ ସବୁ ହଉ। ତ ଏଠି ପୋଟଳ ଆମର ରେଡି, ଏଠି ଛୋଲେ ଅଲମୋଷ୍ଟ ରେଡି ହେଇଯାଇଛି, ଖାଲି ଟିକେ ମ୍ୟାରିନେସନ୍ ହବ। କେଡ଼େ ବଡ଼ ପତ୍ର ଏଇଟା! ଫାଇନାଲି କେତେ ସମୟ ଲାଗିଲା ଆମକୁ ମିନିମମ୍ ଭାଇମାନେ? 3 hours, 3 to 4 hours ଲାଗିଲା ଆମକୁ ଏତିକି ରେଡ଼ି ହେବାରେ। ଏଠି ଆମର ପୋଟଳ, ଏଇଟା ଟିକେ ଟେକିଦେଲେ ଭାଇ, ଛୋଲେ ଏଇଟା ଟେକିଦିଅ ଟିକେ, କ'ଣ ଅଛି ଟିକେ କହିସାରନ୍ତୁ ଆଗ। ଏଠି ପୁରୀ ଆଉ ଫାଇନାଲ୍ ଆଇଟମଟା ପୋଟଳ, ତ ପୁରା ରେଡ଼ି।
ଫାଇନାଲି ଆରମ୍ଭ ହେଲା 7ଟା ବେଳକୁ, ସରିଲା ଏବେ 10ଟା ଅଛି। ଆମର ଖାଇବା ପିଇବା ହଉ 11ଟା, 11:30 ହେଇଯିବ। ଆଉ
ଭାଇ ତ ଆମର କହିଛନ୍ତି।
Like subscribe.
Like अरे भाई, लाइक सब्सक्राइब क्या होना ही क्या है? ठीक है भाई।
पहले हिंदी बोलना सीख। ଗୋଟେ ଜିନିଷ ହେଉଛି ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ପଛେ ଯାହା ବି ହଉଛି ହଉ, ଗୋଟେ ଫ୍ରେଣ୍ଡ ସର୍କଲ୍ ନିହାତି ରହିବା ଦରକାର। ତ ଏଠି ସବୁ ରେଡ଼ି ହେଲେ ଆମର ଭାଇମାନେ ଖାଇବା ପର୍ସି ପାଇଁ। ତ ଗାଇସ୍, ଚାଲ ଫାଷ୍ଟ ବାଇଟ୍ଟା ନେବା, କେମିତି ହେଇଛି ଦେଖିବା। ଆପଣ ତ କେବେ ଖାଇ ନଥିବେ। ଫେସିଆଲ ଏକ୍ସପ୍ରେସନ ଜାଣିପାରୁଥିବେ ଯେ ଟେଷ୍ଟ ପୁରା ଏକ ନମ୍ବର। ତୁ ଏଗୁଡ଼ା କାହିଁ ଦେଖାଉଛୁ?
ଆପଣ ତ ଖାଇ ନଥିବେ କେବେ, ଆଉ ଆପଣ ମୁଁ ଖାଉଛି ଦେଖ। ଆଉ ମୋ ନାଁ ମିଷ୍ଟର।
ଗାଇସ୍, ଭଲ ଭାବରେ ଆମର ସବୁ ଯାକ ଆଜି ଏଣ୍ଡ ହେଲା, ଆମର ଫିଷ୍ଟଟା ଏଣ୍ଡ ହେଲା। I Hope ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ମୁଁ ମିଳୁଛି ଆଉ ଏକ ଏମିତିଆ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।
ତ ବିଫୋର୍ 11 ଆସି ଘରେ ପହଞ୍ଚିଗଲି।